ଗଞ୍ଜାମ ସହରରେ ସାଂସ୍କୃତିକ ମଞ୍ଚ ତରଫରୁ ଯାତ୍ରା ପରିବେଷଣ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଞ୍ଜାମ ସାଂସ୍କୃତିକ ମଞ୍ଚ ତରଫରୁ ଏକ ହସ କାନ୍ଦ ଭରା ରୋମାଞ୍ଚକାରୀ ପାରିବାରିକ ନାଟକ ସ୍ୱର୍ଗତ ନିର୍ଦ୍ଦେଶକ ପଙ୍କଜ ବାରିକଙ୍କ ସ୍ମୃତିକୁ ପାଥେୟ କରି ତାଙ୍କରି ଶିଷ୍ୟ ତଥା ସାମ୍ବାଦିକ ପ୍ରଦୀପ କୁମାର ପଣ୍ଡାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଗଞ୍ଜାମ ସାଂସ୍କୃତିକ ମଞ୍ଚ ଦ୍ୱାରା ଆସିଛି ଏକା ଯିବି ମୁଁ ଏକା ବହିଟି ଗଞ୍ଜାମ ମିନି ଷ୍ଟାଡିୟମରେ ପରିବେଷଣ ହୋଇଯାଇଛି। ଏହି ନାଟକରେ ସ୍ଥାନୀୟ ଅଞ୍ଚଳର ସୌଖିନ କଳାକାରଙ୍କ ଦ୍ୱାରା ଅତି ସୁନ୍ଦର ଭାବେ ଅନୁଷ୍ଠିତ ହୋଇଯାଇଛି। ଅଭିନୟରେ ଦୁର୍ଦ୍ଦାନ୍ତ ଖଳନାୟକ ନିର୍ଦ୍ଦେଶକ ପ୍ରଦୀପ ପଣ୍ଡା, ଚରିତ୍ରଗତ ଅଭିନେତା ଅରୁଣ କୁମାର ରାଉଳ, ହିରୋ ଭୂମିକାରେ ବଳରାମ ଭିକି, ହାସ୍ୟ ରସାତ୍ମକ ଭୂମିକାରେ ବିଦ୍ୟାଧର ସାହୁ, ମନୁ, ମହିଳା ଅଭିନେତ୍ରୀ ରଞ୍ଜିତାଙ୍କ ସହ ଅନ୍ୟାନ୍ୟ ପାଞ୍ଚ ସହଯୋଗୀ ପପୁ ପଣ୍ଡା, ସନ୍ତୋଷ ସାହୁ, ଶବର ତରାଇ, ମିଥୁନ, ରାକେଶ, ଅକ୍ଷୟ ସ୍ୱାଇଁ ଅଭିନୟ କରିଥିଲେ। ଗଞ୍ଜାମରୁ ବଟକୃଷ୍ଣଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।